ତ୍ୟାଗ ଏବଂ ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକ ଜାତିର ପିତା ମହାତ୍ମା ଗାନ୍ଧୀ। ଆସନ୍ତା ଅକ୍ଟୋବର 2ରେ ସାରା ଦେଶ ପାଳିବ ଏହି ମହାନ ଆତ୍ମାଙ୍କର 150ତମ ଜୟନ୍ତୀ। ବାପୁଙ୍କ ଦେହାନ୍ତକୁ ଇତିମଧ୍ୟରେ ଦୀର୍ଘ ବର୍ଷ ବିତିଗଲାଣି, ହେଲେ ତାଙ୍କର ସ୍ମୃତିକୁ ଏବେ ବି ସାଉଁଟୁଛନ୍ତି କେନ୍ଦୁଝରର ସୁଜିତ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଦେଖନ୍ତୁ କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର ରିପୋର୍ଟ।
વૈષ્ણવ જન તો તેને રે કહીએ જે પીડ પરાઈ।
ରଙ୍ଗ ବେରଙ୍ଗର ପେନ୍ସିଲ୍, ଭଳିକି ଭଳି ବହି ଆଉ ବିଭିନ୍ନ ପ୍ରକାର ପୋଷ୍ଟକାର୍ଡ ସହ ଡାକ ଟିକଟ। ହେଲେ ସବୁଥିରେ ଗୋଟିଏ ମୁହଁ ଆଉ ଚିହ୍ନା ଚେହେରା, ଆମ ସମସ୍ତଙ୍କ ପ୍ରିୟ ବାପୁ। ନିଜ ଘରକୁ ଏକ ଛୋଟ ସଂଗ୍ରହାଳୟ କରି ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ସାଉଁଟିଥିବା ଏହି ଅନନ୍ୟ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି କେନ୍ଦୁଝରର ସୁଜିତ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ ଉପରେ ବିଭିନ୍ନ ଭାଷାରେ ଲିଖିତ ସ୍ୱାଧୀନତା ପୂର୍ବର ଏବଂ ପରର ପ୍ରାୟ 500ରୁ ଅଧିକ ଖବରକାଗଜ ସଂଗ୍ରହ କରି ରଖିଛନ୍ତି ସୁଜିତ। ଖାଲି ସେତିକି ନୁହେଁ, ଗାନ୍ଧିଜୀଙ୍କ ଦ୍ୱାରା ସଂକଳନ ହେଉଥିବା ନିଜସ୍ୱ ଖବରକାଗଜ, ଯାହାକି ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରେରଣା ଯୋଗାଉଥିଲା, ତାକୁ ମଧ୍ୟ ନିଜର ଏହି ଛୋଟ ସଂଗ୍ରହାଳୟରେ ସାଇତି ରଖିଛନ୍ତି। ଏହା ସହ ଗାନ୍ଧୀ ଗୁଳିବିଦ୍ଧ ହେବା ପରେ ଦେଶ ତଥା ଦେଶ ବାହାରରେ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିବା ଖବରକୁ ମଧ୍ୟ ସେ ସାଉଁଟିଛନ୍ତି। ଏପରିକି ଦେଶ ସ୍ୱାଧୀନ ହେବା ଦିନର ପ୍ରକାଶିତ ଖବରକାଗଜକୁ ପଢ଼ିବା ପାଇଁ ଅନେକ ସମୟରେ ସୁଜିତଙ୍କ ଏହି ସଂଗ୍ରହାଳୟକୁ ଆସିଥାନ୍ତି ଲୋକେ।
ମୁଁ 1983 ମସିହାରୁ ବିଭିନ୍ନ ଜିନିଷ ସଂଗ୍ରହ କରେ। ସେଥିମଧ୍ୟରେ ସ୍ୱାଧୀନତା ପୂର୍ବର ଅନେକ ଜିନିଷ ମଧ୍ୟ ସାଉତିକି ରଖିଛି। ବିଗତ 4 ବର୍ଷ ଧରି ଏହି ସଂଗ୍ରହ ମହାତ୍ମା ଗାନ୍ଧୀଙ୍କ ସଂଗ୍ରହକୁ ଜାରି ରଖିଛି। ଏଥିପାଇଁ ଓଡ଼ିଶା, ଓଡ଼ିଶା ବାହାରର ଅନ୍ୟ ରାଜ୍ୟ ମଧ୍ୟ ଯାଇ ବିଭିନ୍ନ ପୁସ୍ତକ ମଧ୍ୟ ସଂଗ୍ରହ କରି ଆଣିଛି। ଏଥିପାଇଁ ଅନେକ କଷ୍ଟ କରିବାକୁ ପଡ଼ିଛି, କାରଣ ଯାହା ପାଖରେ ଖଣ୍ଡିଏ ବହି ଅଛି କିମ୍ବା ସମ୍ବାଦପତ୍ର ଅଛି, ତାଙ୍କଠୁ ଆଣିବା ଅନେକ କଷ୍ଟକର ଓ ଖୋଜି ବାହାର କରିବା ଅନେକ ସମୟଦାୟକ ମୋ ପାଇଁ ହୋଇପାରିଛି।
ସୁଜିତଙ୍କ ଏହି ସଂଗ୍ରହାଳୟ ତାଙ୍କ ପାଇଁ ଆଣିଦେଇଛି ଅନେକ ପୁରସ୍କାର ଓ ସମ୍ମାନ। ବାପୁଙ୍କ ଏସବୁ ସ୍ମୃତିକୁ ସାଉଁଟୁ ସାଉଁଟୁ ସୁଜିତ ହୋଇପାରିଛନ୍ତି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ। କେବଳ ଗାନ୍ଧୀଙ୍କର ନୁହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ନେଇ ମଧ୍ୟ ସଂଗ୍ରହ କାର୍ଯ୍ୟକୁ ଜୋରଦାର କରିଛନ୍ତି। ତେବେ 150ତମ ଗାନ୍ଧୀ ଜୟନ୍ତୀ ଅବସରରେ 150ଟି ପେନ୍ସିଲ୍ରେ ଗାନ୍ଧୀଙ୍କର 150ଟି ନୀତିବାଣୀ, 13ଟି ଭାଷାରେ ଗାନ୍ଧୀଙ୍କ ଉପରେ ଲେଖାଯାଇଥିବା 150ଟି ପୁସ୍ତକ ଏବଂ ଗାନ୍ଧୀଙ୍କ ଦ୍ୱାରା କଟାଯାଇଥିବା ଅରଟର ସୂତା ସଂଗ୍ରହ କରି ଆସନ୍ତା ଗାନ୍ଧୀ ଜୟନ୍ତୀରେ ଭେଟି ଦେବାକୁ ପ୍ରସ୍ତୁତ ଚଳାଇଛନ୍ତି ସୁଜିତ।
ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ 150 ଗୋଟି ବିଭିନ୍ନ ଲେଖକଙ୍କର, ଏପରିକି 12ଟି ଭାଷାର ବହି ମଧ୍ୟ ସଂଗ୍ରହ କରିପାରିଛି। ଏହା ବ୍ୟତୀତ ବିଭିନ୍ନ ପୋଜ୍ରେ ଥିବା ଗାନ୍ଧୀଙ୍କର 150ଟି ଫଟୋ 100 ତଥା 150ଟି ପେନସିଲ୍, ଯେଉଁଥିରେ କି ପିଲାମାନେ ଆକୃଷ୍ଟ ହେବା ପାଇଁ ସେଥିରେ ବିଭିନ୍ନ ପ୍ରକାର ଫଟୋ ଥିବା ସହ ମେସେଜ୍ ମଧ୍ୟ ରହିଛି, ଯାହାକି ଆଗାମୀ ଯୁବପିଢ଼ି ପାଇଁ ଏକ ପ୍ରେରଣା ଯୋଗାଇଦେବ। ଏହା ସହ 150 ଗୋଟି ଡାକ ଟିକେଟ୍, ଡାକ ଟିକେଟ୍ ମଧ୍ୟରେ ରହିଛି post card, inland letter, first day cover, special cover, ଏପରିକି ଇଂଲଣ୍ଡର ମଧ୍ୟ ରହିଛି। ମୁଖ୍ୟତଃ ସ୍ୱାଧୀନତା ପୂର୍ବର 580 ଖଣ୍ଡ ସମ୍ବାଦପତ୍ର ମୋ ପାଖରେ ଅଛି। ସେଥିମଧ୍ୟରେ ଅଗଷ୍ଟ 15 1947 ମସିହାର 5 ଗୋଟି ରହିବା ସହ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ଦିବସର ସମ୍ବାଦପତ୍ର ମଧ୍ୟ ରହିଛି, ଯାହାକି ଭାରତରେ ପ୍ରକାଶ ପାଇବା ସହ ଆମେରିକା, ଲଣ୍ଡନର ମଧ୍ୟ ସମ୍ବାଦପତ୍ରକୁ ମୁଁ ସଂଗ୍ରହ କରି ରଖି ସାଉତି ପାରିଛି।
ଏହି ଛୋଟିଆ ସଂଗ୍ରହାଳୟଟିରେ ବହୁତ ବଡ଼ କାମ କରି ଦେଖାଇଛନ୍ତି ସୁଜିତ। ନିଜର ଏହି ଅନନ୍ୟ ରୁଚି ତାଙ୍କୁ ଭିଡ଼ ଭିତରେ ଜଣେ ଭିନ୍ନ ବ୍ୟକ୍ତିତ୍ୱ କରି ଗଢ଼ି ତୋଳିଛି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
વૈષ્ણવ જન તો તેને રે કહીએ જે पराई।